ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତ ଗଗନ ସଦୃଶଂ ତତ୍ତ୍ୱଂ ମସ୍ୟାଦି ଲକ୍ଷ୍ୟମ୍। ଏକଂ ସତ୍ୟଂ ବିମଳମଚଳଂ ସର୍ବଦା ସାକ୍ଷୀଭୂତಂ ଭାବାତୀତ ତ୍ରିଗୁଣରହିତଂ ସଦ୍ଗୁରୁଂ ତଂ ନମାମି। ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକಂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ନମସ୍ତେ ଭଗବତ ବନ୍ଧୁ, ନମସ୍ତେ ଅବତାରକ, ନମସ୍ତେ କରୁଣା ସିନ୍ଧୁ ବୃତବନ୍ଧୁ ନମସ୍ତୁତେ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଜନଂ ଚରାଚରಂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଦିକ୍କାଳାଦ୍ୟ ନବଚିହ୍ନାନନ୍ତ ଚିନ୍ମାତ୍ର ମୂର୍ତ୍ତये ସ୍ୱାନୁଭୂତ ଏକ ସାରାୟ ନମଃ ଶାନ୍ତାୟ ତେଜସେ। ଦଶ ଦିଗ ତିନି କାଳରେ ପରିପୂର୍ଣ୍ଣ ଅନନ୍ତ ଚୈତନ୍ୟ ସ୍ୱରୂପ, କେବଳ ନିଜ ଅନୁଭବ ଦ୍ୱାରା ପ୍ରତ୍ୟକ୍ଷ ଯୋଗ୍ୟ ଶାନ୍ତ ତେଜ ରୂପ, ସର୍ବବ୍ୟାପୀ ସର୍ବନିୟନ୍ତା ପରମ ବ୍ରହ୍ମ ପରମାତ୍ମାଙ୍କୁ ନମସ୍କାର କରୁଛି। ପରମ ବ୍ରହ୍ମ ପରମାତ୍ମା ସର୍ବନିୟନ୍ତା ପରମ ବ୍ରହ୍ମଙ୍କୁ ନମସ୍କାର କରୁଛି। ପ୍ରଭୁ ପରମ ବ୍ରହ୍ମ ଶରଣ ପ୍ରଭୁ, ଗୁରୁ ବ୍ରହ୍ମ ଶରଣ ପ୍ରଭୁ, ଗୁରୁ ବ୍ରହ୍ମ ନମ ନମ। ମହାପ୍ରଭୁ, ଆଜିର ଅଲେଖ ଜେଜେଙ୍କ କାହାଣୀରେ ଶୁଣିବାକୁ ପାଇବା ଏକ ବାସ୍ତବ କଥାଟିଏ, ଯାହାକି ଜଣେ ଗଣିତଜ୍ଞଙ୍କ ଜୀବନରେ ଘଟିଥିଲା। ଶୀର୍ଷକ ଅଲେଖ ଜେଜେଙ୍କ କାହାଣୀରେ ଆଜିର ଶୀର୍ଷକ ସରଳ ବୁଦ୍ଧି। ଆସନ୍ତୁ ଆମେ ଜାଣିବା ଜଣେ ବିଶିଷ୍ଟ ଗଣିତଜ୍ଞଙ୍କ ଜୀବନର ଏକ ଅନୁଭୂତି। ଲଗାରିଦମ୍ ଟେବୁଲରେ ଆବିଷ୍କାର ଏକ ଅସାଧାରଣ କୃତି ଥିଲା। ଏହି ଆବିଷ୍କାର କରିଥିଲେ ଜନ୍ ନେପିୟର। ଆଉ ଏଇ ଲଗାରିଦମ୍ ଟେବୁଲ ଆବିଷ୍କାର କରିବା ପାଇଁ ତାକୁ ଲାଗିଥିଲା 20 ବର୍ଷ। ଦୀର୍ଘ 20 ବର୍ଷର ଅବିଶ୍ରାନ୍ତ କର୍ମ ପରେ, ପରିଶ୍ରମ ପରେ ଜନ୍ ନାପିୟର ତାଙ୍କ ଜୀବନର ସର୍ବଶ୍ରେଷ୍ଠ କୃତି ଥିଲା ଲଗାରିଦମ୍ ଟେବୁଲ। ଏଇ ଲଗାରିଦମ୍ ଟେବୁଲ ଆବିଷ୍କାର କରିବା ପାଇଁ ତାଙ୍କୁ ଦିନରାତି ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥିଲା। ଆଉ ସେ ଯେ କେବଳ ଗଣିତରେ ମଜି ରହିଥିଲେ ତା ନୁହେଁ, ସେ ମଧ୍ୟ ବିଜ୍ଞାନ ଆଧାରିତ ଗଳ୍ପ, ଉପନ୍ୟାସ, ଆର୍ଟିକିଲ୍ ସବୁ ମଧ୍ୟ ତାଙ୍କର କଲମ ମୁନରୁ ନିଷ୍କୃତ ହେଉଥିଲା। ତେବେ ଲୋକ ଭାବୁଥିଲେ ଜନ୍ ନାପିଆର ଜଣେ ଅର୍ଦ୍ଧପାଗଳ ବ୍ୟକ୍ତି, ଲଗାରିଦମ୍ ଟେବୁଲ ଆବିଷ୍କାର କରିବା ତାଙ୍କ ପକ୍ଷରେ ଦକ୍ଷତା ବା ଏଫିସିଏନ୍ସି ଆସିବ କେଉଁଠୁ? ତେଣୁ ସେ ନିଶ୍ଚୟ କିଛି ମନ୍ତ୍ରଯନ୍ତ୍ର ଗୁଣିଗାରେଡ଼ି କରିଛନ୍ତି। ଏହାରି ବଳରେ ସେ ଏକ ଅସାଧ୍ୟ ସାଧନ କରି ସମଗ୍ର ପୃଥିବୀକୁ ଗୋଟେ ନୂଆ ରୂପ ଦେଇଛନ୍ତି ମ୍ୟାଥମେଟିକ୍ସରେ, ତାହା ହେଉଛି ଲଗାରିଦମ୍ ଟେବୁଲ। ଆଉ ନେପିୟରଙ୍କର ଜଣେ ପଡ଼ୋଶୀ ଥିଲେ, ପୋଷିଥିଲେ ଗୁଡ଼ାଏ ପାରା। ଆଉ ପାରା ପୋଷିବାର ସଉକରେ ସୀମା ନାହିଁ। ହେଲେ ତାଙ୍କୁ କିନ୍ତୁ ଦାନା ଖାଦ୍ୟ ପଦାର୍ଥ ଦେଉନାହାନ୍ତି, ତାଙ୍କ ନାଁ ବହି ଧରିପାରୁନାହାନ୍ତି। କାରଣ ପଡ଼ୋଶୀ ଜଣକ ସବୁବେଳେ ଏଇ ନାପିୟରଙ୍କର ପଡ଼ୋଶୀ ଥିଲେ। ତେଣୁ ସେ ତାଙ୍କ ଉପରେ ସବୁ ନିର୍ଭର କରି ତାଙ୍କ ପାରାମାନେ ତାଙ୍କ ଖାଦ୍ୟ ପଦାର୍ଥ ଶସ୍ୟ ଗୁଡ଼ାକ ଖାଇଯାଆନ୍ତି। ପାରା ଯାକ ପେଟେ ବିକଳରେ ଖୋଜି ବୁଲନ୍ତି। ନେପିୟର ଗହମ ଚାଷ କରିବା ପାଇଁ ନିଜ ଜମିରେ ଗହମ ବୁଣି ଦେଇ ଆସିବା ପରେ ପରେ ପାରାମାନେ ଯାଇକି ତାକୁ ସବୁ ଖୁଣ୍ଟିକି ଖାଇଯାଆନ୍ତି। ଆଉ ପାରାମାନଙ୍କର ଏଇ ଦୌରାତ୍ମ୍ୟକୁ ଦିନେ ଦେଖିଲେ। ଦେଖି ସାରିଲା ପରେ ନାପିୟର ସହିପାରିଲେ ନାହିଁ। ତେଣୁ ଦିନେ ବାଧ୍ୟ ହୋଇ ପଡ଼ୋଶୀଙ୍କ ଘରେ ଯାଇକି ପହଞ୍ଚିଲେ। ତାଙ୍କୁ ୱାର୍ଣ୍ଣିଂ ଦେଇ କହିଲେ, ଆପଣଙ୍କ ପାରା ଗୁଡ଼ିକୁ ଆପଣଙ୍କ ପାଖରେ ରଖନ୍ତୁ, ଆପଣଙ୍କର ଭାଡ଼ି କରିକି ତାକୁ ରଖନ୍ତୁ। ଆମ ଖାଦ୍ୟ ଶସ୍ୟ ସବୁ କ'ଣ କରୁଛନ୍ତି ନା ନଷ୍ଟ କରୁଛନ୍ତି। ତେଣୁ ଯଦି ଆପଣ ବାନ୍ଧି ନଦେବେ ବା ଭାଡ଼ି ଭିତରେ ନ ରଖିବେ, ତେବେ ଇଏ ପାରା ଗୁଡ଼ିକୁ ସବୁ କ'ଣ କରିବାକୁ ପଡ଼ିବ, ମୁଁ ଗୋଟି ଗୋଟି ବାନ୍ଧି ନେଇକି ମୋ ଘରେ ଅଟକେଇ ରଖିବି। ସେତେବେଳେ ଆପଣ ମୋତେ ଆଉ କିଛି ଦୋଷ ଦେବେ ନାହିଁ। ସୁଧୀବୃନ୍ଦ, ହସିଦେଲେ ପଡ଼ୋଶୀ ଜଣକ। କହିଲେ, ଇଏ ଏକ ଆଡ଼ପାଗଳା ଲୋକ, ପାରା ଉଡ଼ି ଉଡ଼ିକା ଯିବ, ତାକୁ ଇଏ ଧରିବେ, ଧରିକି ତା ଘର ନେଇକି ବାନ୍ଧିକି ରଖିବେ। ହସି ହସି ବେଦମ ହେଇଗଲେ। ଆଉ ମଧ୍ୟ ଅଟ୍ଟହାସ୍ୟ କରି କହିଲେ, ତମେ ଯାହା ପାରୁଛ ସେୟା କର, ଆଉ ମୁଁ ଘର ରଖିବାର ପ୍ରଶ୍ନ ଉଠୁନାହିଁ, ମୁଁ ଘରେ ପାରାକୁ ବାନ୍ଧି ରଖିବାର ପ୍ରଶ୍ନ ଉଠୁନାହିଁ, ଆପଣଙ୍କର ଯାହା ଇଚ୍ଛା ତାହା କରିପାରନ୍ତି। ପଡ଼ୋଶୀ ଭାବିଥିଲେ, ଏତେ ଗୁଡ଼ିଏ ପାରାଙ୍କୁ ଇଏ ଯେଉଁ ମ୍ୟାଥମେଟିସିଆନ୍ ତାକୁ କାବୁ କରିବା, କେମିତି କାବୁ କରିବେ? ନାପିୟର ପକ୍ଷେ ଏହା ସମ୍ଭବ ନୁହେଁ। ସେ ତ ପାରା ଆଡ଼େ ମୁହାଁଇବା ମାତ୍ରେ ସେମାନେ ଉଡ଼ିକି ପଳେଇଯିବେ, ଆଉ ଧରା ଦେବେ ନାହିଁ। ମୁକ୍ତ ଆକାଶରେ ବୁଲିବା ଲୋକକୁ ଧରିବା ଭାରି କଷ୍ଟ। ସେ ବେଶ ନିଧଡ଼କ ହୋଇକି ରହିଗଲେ। କିନ୍ତୁ ଡେଜ୍ ରୋଲ୍ଡ ଅନ୍, ଦିନ ମଧ୍ୟ ଗଡ଼ି ଗଡ଼ି ଚାଲିଲା। ଏଇରକମ କ୍ଷତି ସହିଲେ। ନାପିୟର ଦିନେ ଭାବିଲେ ଶୋଇ ଶୋଇକି, କେମିତି ଏ ପାରା ଗୁଡ଼ାକ ଧରିବା। ସବୁଦିନ ଭଳି ସେଦିନ ମଧ୍ୟ ପାରା ଗୁଡ଼ିକ ଆସିଲେ, ମାଲିକ ଘରୁ ସବୁ ଆକାଶକୁ ଉଠିଗଲେ, ଯାଇ ପହଞ୍ଚିଲେ ନାପିୟରଙ୍କର ଫିଲ୍ଡରେ, କ୍ଷେତରେ। ଆଉ ଟୁଙ୍କି ଟୁଙ୍କି ଚାଲିଲେ ଗହମର ଦାନା ଗୁଡ଼ିକ। ଖୁବ୍ ମଜାରେ ଲକ୍ଷ୍ୟ କରୁଥାନ୍ତି ପଡ଼ୋଶୀ ଜଣକ। କିନ୍ତୁ କିଛି ସମୟ ପରେ ଦେଖିଲେ ଗୋଟିଏ ବସ୍ତା, ବଡ଼ ବସ୍ତା ଧରି ନିଜ କ୍ଷେତରେ ପହଞ୍ଚିଲେ ନାପିୟର। ଆଉ ଏକୁ ଲକ୍ଷ୍ୟ କରୁଥାନ୍ତି ପଡ଼ୋଶୀ ଜଣକ। ଗୋଟି ଗୋଟି କରି ପାରା ସବୁ ଭର୍ତ୍ତି କରି ଚାଲିଲେ ବସ୍ତା ପରେ ବସ୍ତା ପରେ, ଦୁଇ ତିନି ବସ୍ତା, ପାଞ୍ଚ ବସ୍ତା ଖଣ୍ଡେ। ତା ଭିତରେ ଯେରକମ ଜିନିଷ ପୁରନ୍ତି, ପାରାଙ୍କୁ ଧଇଲେ, ଭିତରକୁ ପୂରେଇ ଦେଲେ, ଭିତରକୁ ପୂରେଇ ଦେଲେ ବସ୍ତା ଭିତରେ। ପାରା ଗୁଡ଼ିକ ଫଡ଼ ଫଡ଼ ନ ହୋଇ ଶାନ୍ତ ସରଳ ଭାବରେ ତାଙ୍କ ହାତରେ ସବୁ ଧରା ଦେଉଥାନ୍ତି। କୁଆଡ଼କୁ ବୁଲିବାକୁ ବି ଯାଉନାହାନ୍ତି, ପର ମଧ୍ୟ ଉଡ଼ି ଉଡ଼ିକି ମଧ୍ୟ ଯାଉନାହାନ୍ତି। ତେଣୁ ଏହା ଦେଖି ପଡ଼ୋଶୀ ଜଣକ କାବା ହେଇଗଲେ। କହିଲେ, ଇଏ କ'ଣ କଲେ? ହେଲେ ନାପିୟରଙ୍କୁ ଆଉ ମୁହଁ ଦେଖାଇବାକୁ ସାହସ କଲେ ନାହିଁ ସୁଧୀବୃନ୍ଦ, କାରଣ ସବୁ ପାରା ହିଁ ତାଙ୍କ ବସ୍ତାର ଭର୍ତ୍ତି କରିକି ବାସ୍ ନେଇ ଚାଲିଥିଲେ ଘରକୁ, ଘର ନେଇକି ରଖିଥିଲେ। ତେବେ ଏହାର କ'ଣ ରହସ୍ୟ ଥିଲା? What is the mystery of this incident? ଏହାର ମିଷ୍ଟ୍ରି କ'ଣ? ରହସ୍ୟ ଥିଲା ଯେ ନାପିୟର ତଥାକଥିତ ମନ୍ତ୍ରଯନ୍ତ୍ର ଗୁଣିଗାରେଡ଼ିର ପ୍ରଭାବ ବୋଧ ହୁଏ ପଡ଼ୋଶୀ ଏହାକୁ ବିଶ୍ୱାସ କରିଥିଲେ। ବିଶ୍ୱାସ କରିକି ଆସିକି ପହଞ୍ଚିଲେ, ଦେଖିଲେ ଯେ ସବୁ ପାରା ଗୁଡ଼ାକ କେଉଁଠି ସେ ଥଳି ଭିତରେ ବା ବସ୍ତା ଭିତରେ ପ୍ୟାକ୍ ହେଇଛନ୍ତି। କିନ୍ତୁ ଫ୍ୟାକ୍ଟ ହେଲା, ପ୍ରକୃତ ଘଟଣାଟି ହେଲା, ପଡ଼ୋଶୀକୁ ପାନେ ଚଖେଇବା ପାଇଁ ପୂର୍ବଦିନ ନାପିୟର ଗହମ ଦାନା ଗୁଡ଼ିକ ସବୁ ବତୁରାଇ ଦେଇଥିଲେ। କେମିତି ନା କଡ଼ା ମଦ ଭିତରେ। ଗୋଟେ ହାର୍ଡ଼ ମଦ ନେଇ ଆସିଲେ, ସେଇଥର ଆଉ କିଛି ପାଣି ଦେଇକି ଗହମକୁ ପୁରା ଭେଦେଇ ଦେଲେ। ସେଇ ଗହମକୁ ନେଇକି, ସେ ଗହମ ତ ଫୁଲିଗଲା, ସେଇ ଗହମକୁ ନେଇକି, ଗହମ ଦାନା ଗୁଡ଼ାକ ନେଇ ନାପିୟର କ'ଣ କଲେ? ଆର୍ଲି ମର୍ଣ୍ଣିଂରୁ ସକାଳେ ସକାଳେ ହେଇଛି, ଯାଇକି ସବୁ ବୁଣି ଦେଇ ଆସିଲେ, କ୍ଷେତରେ ବୁଣି ଦେଇ ଆସିଲେ। ପାରାମାନେ ମଦ ଭିଜା ଗହମ ଖାଇବାରୁ ସେମାନଙ୍କୁ ନିଶା ହାର୍ଡ଼ ଧରିଗଲା। ତେଣୁ ସେମାନେ ମଦ ନିଶାରେ ଟାଳଟୁଳ ହୋଇ ଉଡ଼ିବା ନିମନ୍ତେ ଅସମର୍ଥ। कितना ସୁନ୍ଦର ବାତ ସଜ୍ଜନ! ଅସମର୍ଥ ହୋଇଗଲେ, ଠିଆ ହେବା ତ କଷ୍ଟ ହେଇଗଲା, ଖାଲି ଢୁଳେଇଲେ। ତେଣୁ ନାପିୟରଙ୍କୁ ସୁବିଧା ହେଲା ଧରିବାକୁ। କିନ୍ତୁ ସମସ୍ତେ ଭାବୁଥିଲେ, ଇଏ କ'ଣ ଗୁଣି ଫନ୍ତ୍ର ଜାଣିଛି, ମନ୍ତ୍ର ଜାଣିଛି, ତନ୍ତ୍ର ଜାଣିଛି, ଇଏ ପାରାଙ୍କୁ ସବୁ ଅଟକେଇ ଦେଉଛି। ତେଣୁ ସିଏ ସବୁ କିଛି ନୁହେଁ, ଇଏ ହେଉଛି ପ୍ରାକ୍ଟିକାଲ କଥା। ମଦ ନିଶାରେ ଟାଳଟୁଳୁ ହୋଇ ଉଡ଼ିବା ପାଇଁ ତାଙ୍କର ଆଉ ଶକ୍ତି ସାମର୍ଥ୍ୟ ନାହିଁ। ତେଣୁ ସେଗୁଡ଼ିକୁ ଗୋଟି ଗୋଟି କରି ଧରି ନେବାରେ ନେପିୟରଙ୍କ ପାଇଁ କିଛି ଅସୁବିଧା ହେଲା ନାହିଁ। ତେଣୁ ଇଏ ବହୁ ସମୟ ୱେଟ୍ କଲା ପରେ ଯାଇ ପଡ଼ୋଶୀ ଜଣକ ନାପିୟରଙ୍କ ପାଖରେ ପହଞ୍ଚିଲେ। ସେଠାରେ ସେ କ୍ଷମା ପ୍ରାର୍ଥନା କରି କାରଣ ବୁଝିଲେ। ବୁଝିଲା ପରେ ସେଇଠୁ ବୁଝିଲେ ଯେ ଆମେ ଯେ କହୁଛନ୍ତି ଯେ ୟାଙ୍କର ଦକ୍ଷତା ନାହିଁ, କେମିତି ଗୋଟେ ପୃଥିବୀକୁ ଅବଦାନ, ଏତେ ବଡ଼ କାର୍ଯ୍ୟ ଗୋଟେ ସାଧନ କଲେ, ଅସାଧ୍ୟକୁ ସାଧନ କଲେ। ତେଣୁ ପ୍ରକୃତର ହେଉଛି ନାପିୟର ଜଣେ ବୁଦ୍ଧିମାନ, ଶାନ୍ତ, ସରଳ, ନିଷ୍କପଟ ହୃଦୟର ବ୍ୟକ୍ତି, ସାଇଣ୍ଟିଷ୍ଟ ଜଣେ, ମ୍ୟାଥମେଟିକାଲ ସାଇଣ୍ଟିଷ୍ଟ ଜଣେ। ତେଣୁ ଆମେ ଯେ ବାହାରେ ଦେଖୁଛୁ ଯେଉଁ ଜିନିଷକୁ, ତାଙ୍କର ଅରିଜିନାଲ ଇଣ୍ଟେଲିଜେଣ୍ଟକୁ ଆମେ ମାପିବା ସମ୍ଭବ କରି ହେବା ସମ୍ଭବ ନୁହେଁ। କାରଣ କିଏ କେଉଁ ଇନସିଡେଣ୍ଟ ପାଇଁ ବା ଫ୍ୟାକ୍ଟ ନାହିଁ, ଫ୍ୟାକ୍ଟ ପାଇଁ ସବୁବେଳେ ସେ ମଗ୍ନ। ତାର ପେରିଫେରି ଭିତରେ ସେ ସବୁବେଳେ ବୁଲୁଥିବ, ରିସର୍ଚ୍ଚ କରୁଥିବ, ଆଉ ତାର ଡେଭଲପମେଣ୍ଟ ପାଇଁ ସେ ତାର ନୂଆ ନୂଆ ଉପାୟ କାଢ଼ୁଥିବ। ତେଣୁ ସୁଧୀବୃନ୍ଦ, ବିଚାର କରନ୍ତୁ, ଏ ଯେଉଁ ବାହାରର ଲୋକମାନେ ନାପିୟରଙ୍କୁ ଯେଉଁ ହୀନମନ୍ୟତା ଥିଲା, ଇଣ୍ଟେଲିଜେଣ୍ଟ ହୀନମନ୍ୟତା ଥିଲା, ସେଇଦିନଠାରୁ ଦୂର ହୋଇଗଲା। ତେଣୁ ଆମେ ଅଲେଖ ଜେଜେଙ୍କ କାହାଣୀରେ ଆଜିର କନକ୍ଲୁଡ଼ିଂ ପାର୍ଟ ହେଲା ଯେ ବାହାରକୁ ବାହାରୁ ଦେଖି କାହାକୁ ବୁଦ୍ଧିମାନ, କାହାକୁ ଅଳ୍ପ ବୁଦ୍ଧିମାନ, କାହାକୁ ଆଡ଼ବାୟା, କାହାକୁ ପାଗଳା କହିବା ଆମ ପକ୍ଷର ସମୀଚୀନ ନୁହେଁ। ଯିଏ ଯେଉଁ ପାଇଁ ଫିଟ୍, ତାଙ୍କର ସେଇ ଦକ୍ଷତାକୁ ନେଇକି ମଣିଷ ଧୀରେ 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 ଆଗକୁ ବଢ଼େ। ନାପିୟରଙ୍କର ସବୁଠାରୁ ସର୍ବଶ୍ରେଷ୍ଠ କୃତି ଥିଲା ଲଗାରିଦମ୍ ଟେବୁଲ। ତେଣୁ ଇଏ କାଳଜୟୀ, ଆଜି ନାପିୟର କାଳଜୟୀ ହେଇଛନ୍ତି, ଯଶସ୍ୱୀ ହେଇଛନ୍ତି, ପୃଥିବୀର ସମସ୍ତେ ତାଙ୍କୁ ମନେ ପକାଉଛନ୍ତି ମ୍ୟାଥମେଟିକ୍ସ ବହି ଖୋଲିଲେ ଲଗାରିଦମ୍ ଟେବୁଲ। ତେଣୁ ଏ ଅଲେଖ ଜେଜେଙ୍କ କାହାଣୀରେ ଆମେ ଜାଣିଲେ ଯେ ବାହାରର ସବୁ କହୁଥିବା ଲୋକ, ବାହାରର ସବୁ ଶୁଣିଥିବା ଲୋକ, ବାହାରର ସବୁ ଦେଖିଥିବା ଲୋକ ଥରେ ଥରେ ନିଜକୁ ମଧ୍ୟ ବିଶ୍ୱାସ କରିପାରେନି ଯାହା ପ୍ରାକ୍ଟିକାଲ ଘଟେ। ସୁଧୀବୃନ୍ଦ, like, share, subscribe this channel. Wait for the next video. ପୁନଶ୍ଚ ଅଲେଖ ଜେଜେଙ୍କ କାହାଣୀରେ ଆମ୍ଭେ ପୁଣି ନୂଆ ନୂଆ ଭେଟିଦେବା ଆପଣଙ୍କୁ। ଆଉ ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା। ଶାନ୍ତି ସର୍ବତ୍ର ବିରାଜମାନ କରୁ। ମା କଶ୍ଚିତ୍ ଦୁଃଖଭାଗ୍ ଭବେତ। ପରମ ବ୍ରହ୍ମ ଶରଣ, ଗୁରୁ ବ୍ରହ୍ମ ଶରଣ, ଶୂନ୍ୟ ବ୍ରହ୍ମ ଶରଣ। ଅଲେଖ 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 ଶରଣ ଶରଣ ମହିମା ଶରଣ ପ୍ରଭୁ।